ରସୁଲପୁର ବ୍ଲକର କୁଆଖିଆ ବଜାର ଠାରେ 28 ଗୋଟି ପଞ୍ଚାୟତର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସୋମବାର ଅପରାହ୍ନ 5 ଘଟିକା ସମୟରେ ଆୟୋଜିତ ସମାବେଶରେ କୋରେଇ, ବରୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ପଞ୍ଚାୟତର ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କୋରେଇ ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ, ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଏବଂ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଯୋଗଦେଇ ରାଜ୍ୟର ବିକାଶକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନକୁ ରକ୍ଷା କରିବାକୁ ନିବେଦନ କରିଥିଲେ।
ଆଜି ଆପଣମାନଙ୍କ ଉପସ୍ଥିତି ପ୍ରମାଣ କରିଦେଇଛି ଆପଣଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ପ୍ରମାଣିତ କରିଛି ଆପଣମାନଙ୍କର ଭରସା ବିଜୁ ଜନତା ଦଳ ପ୍ରତି, ପ୍ରମାଣିତ କରିଛି ଆପଣମାନଙ୍କ ବିଶ୍ୱାସ ବିକାଶ ଉପରେ କେତେ। ରସୁଲପୁର ବ୍ଲକ ଗୋଟିଏ ତ୍ରିବେଣୀ ସଙ୍ଗମରୁ କିଛି କମ ନୁହେଁ, କାରଣ ଏଠି ତିନୋଟି ନିର୍ବାଚନ ମଣ୍ଡଳୀର ଜନସମୂହ ଏଠି ଉପସ୍ଥିତ ଅଛନ୍ତି। ଯେମିତି ବିଶ୍ୱବାବୁ କହିଲେ, ଏଇଟା ଗୋଟେ ଗେମ୍ ଚେଞ୍ଜର, ଏଇଟା ଗୋଟେ ବ୍ଲକ ଯୋଉଟା ଗେମ୍ ଚେଞ୍ଜର।
ଯାଜପୁର ଜିଲ୍ଲାର ମା ସନ୍ଧ୍ୟାରାଣୀ ଦାସଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ମଧ୍ୟ ସଭାରେ ଆହ୍ୱାନ ଦେଇଥିଲେ। ଏଥିସହିତ ବରୀ ଓ ଧର୍ମଶାଳାର ପ୍ରାର୍ଥୀଙ୍କୁ ଜିତେଇ ତିନିଗୋଟି ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ ରସୁଲପୁର ବ୍ଲକକୁ ଜିଲ୍ଲା ରାଜନୀତିର ପ୍ରୟୋଗଶାଳା କରିବାକୁ ନେତାମାନେ ଆହ୍ୱାନ ଦେଇଥିଲେ। ସମାବେଶରେ 28ଟି ପଞ୍ଚାୟତର ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିବା ବେଳେ ବର୍ଷା ଯୋଗୁଁ ସାମାନ୍ୟ ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭାଷଣ ମାଧ୍ୟମରେ ପ୍ରାର୍ଥୀମାନଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ କର୍ମୀମାନଙ୍କୁ ସମ୍ବୋଧନ କରିବା ବେଳେ ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଦାସ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବ୍ୟସ୍ତ ଥିବାରୁ ସଭାରେ ପହଞ୍ଚି ସମାବେଶରେ ବର୍ଷାଜନିତ ସମସ୍ୟାକୁ ନେଇ ଇନ୍ଦ୍ର ଦେବତାଙ୍କ ଆଶୀର୍ବାଦ କଥା କହିଥିଲେ। ପୁନର୍ବାର ଏଠାରେ ଏକ ବିଶାଳ ସମାବେଶ ହେବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏକାଠି ମିଳିମିଶି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରକୁ ଚାଲିଯାଇଥିଲେ। ଏହି ସମାବେଶରେ ରାଜ୍ୟ ବିଜେଡି ସମ୍ପାଦକ ସୁରେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, 33 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶିଶିର କୁମାର ମହାନ୍ତି, ଚନ୍ଦ୍ରଶେଖର ନାୟକ ପ୍ରମୁଖ ବହୁ ବିଜେଡି ନେତାମାନେ ଉପସ୍ଥିତ ଥିଲେ।
ଚିଫ ମିନିଷ୍ଟର ହିସାବରେ ଆପଣମାନେ ହିଁ ତାଙ୍କୁ ଆଜି ବାଛିବାକୁ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ଯୋଉ କଥା କହିଲି, କଥାରେ ନୁହେଁ କାମରେ ବିଶ୍ୱାସ କରେ। ଯଦି ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖିବ, ଗାଁରେ ରହୁଥିବା ସାଧାରଣ ଲୋକ, ଖାଲି ସେତିକି ନାହିଁ, ଆପଣଙ୍କର ଏଠି ବହୁତ ଯୁବକ ବନ୍ଧୁମାନେ ବି ଅଛନ୍ତି। ଯୁବକ ମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ଭାରତ ସମସ୍ତ ମହିଳାମାନଙ୍କୁ ଯୋଉମାନେ ମିଶନ ଶକ୍ତିରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପେନସନ ବ୍ୟବସ୍ଥା କରିଛି।
ରସୁଲପୁର ଆଲୋକ ଭୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।